ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ଭଲ ଥାଅ ସମସ୍ତେ। ମୁଁ ଭଲ ଅଛି, ଆଶା କରେ ଆପଣ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଅଛି କଟକରେ। ଆଉ କଟକରେ ଜଷ୍ଟ ତ ଆପଣ ନେକ୍ସଟ ଭିଡ଼ିଓ ଦେଖିଥିବେ, ପୁରା କଣ୍ଟିନ୍ୟୁ ରାତି ଭର ଯାକ ଗାଡ଼ି ଚଲେଇକିନା ଆସିକିନା ତ ମୁଁ ଶୋଇଥିଲି ରସି ତ୍ରିପାଲ ଖୋଲିକିନା। ଆଉ ବର୍ତ୍ତମାନ ଟାଇମ୍ ହେଲା 1:30। ଅଲରେଡ଼ି ଗାଧେଇ ଦେଇଛି, ତ ଖାଇନି ଏପର୍ଯ୍ୟନ୍ତ କି କାଲି ଯେଉଁ ଭିଡ଼ିଓ ମୋ ଏଡ଼ିଟିଂ ବି ହେଇନି। ତ ଟିକେ ଯିବା, ପହିଲା ଏଡ଼ିଟିଂ ଟିକେ କରିଦେବା, ଆଉ ଏଡ଼ିଟିଂ କରିନା ସେଭ୍ କରିବା ଲାଗି ସେଭ୍ କରିନା ଛାଡ଼ିଦେବା, ତ ଖାଇ ପଳେଇବା। ତ ଭିଡ଼ିଓଟା ଦେଖୁଥିବେ ସାଙ୍ଗମାନେ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଜି ଲାଇଫ୍ରେ କ'ଣ ହେଉଛି। ତ ସାଙ୍ଗମାନେ ଦେଖନ୍ତୁ, ଏତେ ଜୋରସେ ଖରା କାଟୁଛି ଆଜି ଯେ ମୁଁ ଖାଇନା ସବୁ। ଦେଖ, ଏଇ ମୋ ଆଖି ଲାଗିଛି ସୀସାରେ। ତାପରେ ଏତେ ଜୋରସେ ଗରମ ହେଲା ଯେ ଯେହେତୁ ସୂର୍ଯ୍ୟ ମୁହାଁ ହେଇଗଲା ଗାଡ଼ିଟା, ତ ସେଥିଲାଗି ଦେଖ କମ୍ବଳ ଛାପି ଦେଇଛି ଆଉ ଭିତରେ ବେଡ଼ସିଟ୍ ପଡ଼ିଛି। ଆଉ ଶୋଇନା ଉଠିଲି ଆଉ ବଢ଼ିଆ ପାର୍ଟି, ଏକ ନମ୍ବର ପାର୍ଟି। କହୁଥିଲେ କହିଲେ ଖାଇବାକୁ ଦେଲା, ବାପା ଉଠୁ ଉଠୁ ଚାହା ଦେଲା, ତ ଆଉ କ'ଣ ଦରକାର? ଖାଇବାଟା ମସ୍ତ ହେଇଥିଲା। ହୋଟେଲ ଡାଲି ଭାତ ହେଇଥିଲା। ଡାଲି ତ ମୁଁ ନିଜେ ଛୁଙ୍କ ମାରିଥିଲି, ଭାତ ତାকে ବନେଇଥିଲେ। ଡାଲି ସେମାନେ ବନେଇଥିଲେ, ଛୁଙ୍କ ମୁଇଁ ମାରିଲି। ଆଉ ଭଜା ଫଜା ସାଲାଡ଼ ଫାଲାଡ଼ ସବୁ ମଗେଇଥିଲେ ପାର୍ସଲ। ତ ଖାଇନା ଗୋଟେ ବଢ଼ିଆ ଲାଗିଲା। ଯେହେତୁ ମୋ ଭିଡ଼ିଓ ଟିକେ ଯେହେତୁ ଲେଟ୍ ହେଲା, ତ ଭିଡ଼ିଓ ସେଭ୍ ହେବା ଭିତରେ ଆଉ ବନେଇ ନାଇଁ ପାରିଥିଲି। ତ ଜଷ୍ଟ ଉଠିକିନା ମୁଁ ଦିନା ବସିଛି, ତ ଚା ମିଳିଗଲା। ଆଉ ଗୋଟେ ଡ୍ରାଇଭର ଗୋଟେ ପାର୍ଟି ବାଲା ଅଧିକା କ'ଣ ଚାହେଁ? ଏତିକି ହିଁ। ସେ ଖାଇବାକୁ ଦଉ ନ ଦଉ, ଚାହାଟେ ଦଉ, ହସିନା କଥା ଦୁଇ ପଦ ଦଉ, କହିଦଉ, ମାଲ ଓକେ ହେଇଯାଉ, ବାସ୍ କି ଖୁସି ଭାଇ। ତ ଗାଡ଼ି ତ ଅଲରେଡ଼ି ଚାଲିଛି, ପ୍ରୋଗ୍ରାମ ଅଲରେଡ଼ି ମିଳିସାରିଛି। ପ୍ରୋଗ୍ରାମ ବୋଲେ ଆକ ଏଇ ମିଲ୍କୁ ଅଛି ରାଜନଗର ଲୋଡ଼ିଂ ପାଇଁ। ତ ବୋଧେ ଯଦି ଭଡ଼ା ଠିକ୍ଠାକ୍ ହେବ, ପାର୍ଟି ବାଲା ସାଙ୍ଗେ କଥା ହେଲା ପରେ ଭଡ଼ା ଠିକ୍ଠାକ୍ ହେବ ତ ଯାଇପାରେ, ନଚେତ ତ ଧାନ ଲୋକ ଯିବ ଜଗତସିଂହପୁର। ତ ଦେଖାଯାଉ ସେମାନେ ଆଜି କ'ଣ ହେଉଛି। ଆଜି ତ ବ୍ଲଗ୍ ତ ଲମ୍ବା ହେବନି, ଛୋଟିଆ ହେବ। ବାକି ଆପଣଙ୍କ ସପୋର୍ଟ ଭଲ ପାଇବା ସକାଶେ ଏତିକି ବାଟ ଚାଲିଛି, ଚାଲୁଥିବି ଆଉ ଭିଡ଼ିଓ ବନଉଥିବି। ତ ଦେଖୁଥାନ୍ତୁ ଭିଡ଼ିଓଟା, ଆଜି ଲାଇଫ୍ରେ ଆଉ କ'ଣ ହେଉଛି। ତ ସେମାନେ ଦେଖୁଥିବେ, ଗାଡ଼ି ଖାଲି ହେଉଥିଲା, ଭାଇ ଜଣେ ମୋ ପଳେଇ ଆସିଲେ। ଭାଇ ହାଇ। ଭାଇ, ଭଲ ଅଛୁ?
ଭଲ ଅଛି ଭାଇ।
ହ୍ୟାଣ୍ଡସେକ୍। ଆଉ ମୋ ପରେଶ ଭାଇ, ଯେଉଁଟାକି ଆମ ସମ୍ବଲପୁର ଛୋଟିଆ ମୋଟିଆ ଭିଲିଆନ ଜଣେ ଭାଇ, ଛୋଟୁ ବାବୁର ମେନ୍ ଡ୍ରାଇଭର ନାଇଁ ଭାଇ, ଏକ ନମ୍ବର। ଏବେ କଞ୍ଚା ମାଲ ସିଜନ୍ ଚାଲିଛି ତ ଭାଇ ଲୋଡ଼ିଂ ଚାଲିଛି?
ହଁ, ଲୋଡ଼ିଂ ଚାଲିଛି।
ଯାହା ହଉ, ଭାଇର ଗାଡ଼ି ବାଟି ଲୋଡ଼ିଂ ଚାଲିଛି। ଦାନା କୋଉଠି, ସମ୍ବଲପୁର ନାଇଁ?
ହଁ, ସମ୍ବଲପୁର।
ଯାହା ହଉ, ଗାଡ଼ି ଦେଖିନା ପଳାଇଲେ। ଚା ପିଇବା?
ଚା ପିଇବା।
ଥରେ ଚାହା ପିଇଛି, ଦୋକାନ ବାଲା ଦେଇଥିଲା, ମାନେ ପାର୍ଟି ବାଲା ଦେଇଥିଲା। ଭାଇ ସାହେବ ଚାଲି ଚା ପିଇ।
ଖାଲି ଧାନ ଲୋଡ୍ କରିବ।
ଧାନ ନାହିଁ, ଏଇ କାଠ ଅଛି ଲୋଡ଼ କରିବା ଲାଗି।
କୋଉଠୁ?
ଏଇ ଗୋ।
କୋଉଠୁ?
ଏଇଠୁ।
ଏଇଠୁ ଲୋଡ୍ କରିବ?
ହୁଁ।
ଲୋଡ୍ କରିଦିଅ ଏଇଠୁ, ନହେଲେ ଏକାବେଳେ ବାହାର ଆଜି ଲୋଡ୍ ହେଇଯିବ।
ସମ୍ବଲପୁର ନାହିଁ।
ଆଉ?
ରାଜନଗର।
ଏକାଥରେ କୁଆଡ଼େ?
ଚାନ୍ଦବାଲି ଭିତରକୁ।
ଓହୋ।
ପଟ୍ଟାମୁଣ୍ଡାଇ ଚାନ୍ଦବାଲି ଭିତରେ କୁଆଡ଼େ ଯାଏ ମୁଁ ବି ନାଇଁ ଦେଖି, ଚାନ୍ଦବାଲି ଅବଶ୍ୟ ଦେଖିଛି। ହୁଁ।
ହଁ, ଯେ ଧନ ପଳେଇବ କାହିଁ ଯିବ ସାଡେ ଖାଲି ଗାଡ଼ି ଧାନ ଲୋଡ୍ କରିବ? ଇଆଡ଼ୁ ଧାନ ଯିବ, ସାଡେ ଧାନ।
ଆଡ଼େ ଫେର ଧାନ ଭଦ୍ରକ ଏଇ ଚାନ୍ଦବାଲି ନାଇଁ କି?
ଆଉ ଲୋକାଲ କାମ ଯାଉ କାଣା ଫ୍ୟାସିଲିଟି ଯେ?
ଏଇଟା ହେଉଛି ଫେସିଲିଟି ନାଇଁ କି?
ଆଉ ଏଇଠୁ ଲୋଡ୍ କରିବ କାହିଁ? ଛାଡ଼ରେ 50 ଲିଟର ଡିଜେଲ ପଡ଼ିଯିବ, 50 ଲିଟର ଭଡ଼ା ବନିଯିବ।
ତ ଦେଖାଯାଉ କ୍ୟା ହଉଛି, ପଢ଼ାପଢ଼ି ଫାଇନାଲ ହଉ, ହଲେ ଲୋକ ପଳେଇବାନି କ୍ୟା କେନ୍ତା ଅଛି। ହଉ, ଯା ଯା, ଚା ପିଇବା ଯା।
ଲୋଡ୍ କହି।
ଭାଇ, ଥମ୍ସ ଅପ୍ ରେ ତେ ଚାଇ ଥମ୍ସ ଅପ୍। ହଁ, ଷ୍ଟିଙ୍ଗ ମୁଇଁ ଥମ୍ସ ଅପ୍ ରେ କାଚ ବାଲା ଦବ ମତେ, କାଚ ବାଲା। ହଁ, ଷ୍ଟିଙ୍ଗ ଦବ ମତେ, ଥମ୍ସ ଅପ୍ ଦବ। ଖାଲି ଚା ପିଇବା ବୋଲେ ଏ ପିଇ ଖାଲି ଚା ପିଇବା ନାଇଁ କି? Yes. ସାଙ୍ଗରେ ଖାଲି ହେଇଗଲା, ଖାଲି ହେଇଗଲା, ବାହାର କଲେ ବାହାରକୁ। ଆଉ ଏତିକି ମୋ ଗୋଟେ ପ୍ରୋଗ୍ରାମ ହେଇଗଲା, ଯେଉଁଟାକି ଏଇଠି ଯେଉଁଟା ଖାଲି ଗଲେ ଯେଉଁ ମାଲଠୁ ସେ ମାଲଠୁ ଫେର ଲୋଡ଼ କରିବି ରାଜନଗର। ତ ଆଉ କାହିଁ ଯିବି ସିଆଡ଼େ କୁଆଡ଼େ, ଏଠୁ ଲୋଡ଼ କରିବା ରାଜନଗର, ରାଜନଗର ଫେର ସିଆଡ଼ୁ ଜଗତସିଂହପୁର ବି ଭଦ୍ରକ ହଉ, ଧାନ ଲୋକ ପଳେଇ ଆସିବେ। ତ କାଲିକି ତ ଲୋଡ଼ ହେବ, କାଲିକି ଯେହେତୁ ସଣ୍ଡେ ଅଛି, କାଲିକି ଲୋଡ଼ ହେଇଯିବ ବୋଲି କହୁଛି, ଆଉ କାଲିକି ବାହାର ପଡ଼ିବ। ତ ଯାହା ବି ହଉ, ତ ଏତିକି ଚିକେନ୍ ବି ପଳେଇ ଆସିଛୁ। ତ ଗାଡ଼ି ଭିତରେ ଅଛି, ସେ ଭାଇ ଜଣ ଅଛି, ସେ ରୋଷେଇ କରିବେ ଭାତ। ତ ଭାତ ରୋଷେଇ, ଚିକେନ୍ ରୋଷେଇ କଲେ ମୋ ଏଟା ଅଛି କିଛି ଯାଏ ଆସେ ନା, କାହିଁକି ମୋର ଟିକେ ମନ ଭଲ ନାହିଁ, ତ ଅଲଗା ଗୋଟେ ପ୍ରୋବ୍ଲେମ୍ ଅଛି ମୋ। ତ ସେ ଯାହା ବି ହଉ, ଦେଖାଯାଉ କ'ଣ ହେଉଛି। ଆଉ ଯଦି ସେ ରୋଷେଇ କରିଥିବ ତ ଭଲ କଥା, ନହେଲେ ଜାନା ମୁଁ ନିଜେ ରୋଷେଇ କରିବି। ତ ଏଇ ଟାଇପ୍ର ଆଜି ଜିନ୍ଦଗି ପଳେଇଲା ଆଉ ପ୍ରୋଗ୍ରାମ ଯାହା ମିଳିଗଲା, ବହୁତ ବଢ଼ିଆ ଲାଗିଲା। କହୁଥିଲେ ଯୋଉଠି ଖାଲି କଲେ ଟିକେ ମାଲ ମିଳିଲେ ଅଲଗା ଗୋଟେ ଖୁସି। ତ ଖାଲି ଖୁସିରେ ଖୁସି ଯାଉଥିଲେ, ମନ ଦୁଃଖ ଅଛି। ତ ମାନେ ଆଉ କ'ଣ କହିବି, ରାସ୍ତା କଡ଼େ ବସିଛି, ସୁଲସୁଲ ପବନ ବାଜେ, ଟାଙ୍କି ଗାଡ଼ି ସବୁ ଲାଗିଛି, ଦେଖୁଥିବେ। ରେବତୀ ରେଷ୍ଟୁରାଣ୍ଟ ଜଷ୍ଟ ଟିକେ ପଛକୁ। ତ ଦେଖନ୍ତୁ, ପିଆଜ କଟିଂ, ଅଦା ରସୁଣ ଛେଚା ସରିଲା। ଆଉ କଡ଼େଇ ଦେବା, ବସେଇବା ଏବେ ଚିକେନ୍। ଆଉ ଦେଖୁଥିବେ ସୋରିଷ ତେଲ, ନିଆଁ ବି ଅଲରେଡ଼ି ଜଳୁଛି ଗ୍ୟାସ୍। ଦେଖନ୍ତୁ କଡ଼େଇ, ଆଜି ଭାଇଙ୍କ ପାଖରେ ରୋଷେଇ ହେବ ଚିକେନ୍ କଷା। ଡାଲି ଯେହେତୁ ଅଛି, ତ ଚିକେନ୍ ଟିକେ ଭାଜିଦେବା, କଷା ବନେଇଦେବା। ଦେଖ, ଚିକେନ୍ ରେଡ଼ି ପଲିଥିନରେ। ତ ଦେଖନ୍ତୁ, ତେଲ ମୋ କଡ଼େଇ ତ ଗରମ ହେଇଗଲା, ଏବେ ଦେଇଦେବା ତେଲ। ଦେଖନ୍ତୁ, ଏତିକି ଭିତରେ ମୁଁ ତ ପିଆଜ ଦେଇଦେଲି ଆଉ ପିଆଜକୁ ବଢ଼ିଆ ସେ ଲାଲ ସେ ଭାଜିଦେବା। ତ ସେମାନେ ଦେଖନ୍ତୁ, କିଚେନ୍ ରୁମ୍ ଆଗ କେତେ ବଢ଼ିଆ ସଫା, କ୍ଲିନ୍, ପୁରା ସଫା ଅଛି। ଆଉ ଏପଟେ ମୋ ପିଆଜ ବି ରେଡ଼ି ହେଇଗଲା ନା। ଏବେ ପିଆଜ ବି ରେଡ଼ି ହେଇଗଲା ନା। ଚାଲନ୍ତୁ ଦେବା ଆମ ଅଦା ରସୁଣ ପେଷ୍ଟ ଅଛି, ଦେଖୁଥିବେ ନା। ଆଉ ଟିକେ ହବ, ଆଉ ଟିକେ ଲାଲ ହବ, ତାପରେ ଦେବା। ଦେଖନ୍ତୁ, ପିଆଜ ତ ଲାଲ ହେଇଗଲା, ଦେବା ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ମସଲା ପୁରା ରେଡ଼ି, ଅଦା ରସୁଣ ପେଷ୍ଟ ବି ହେଇଗଲା ରେଡ଼ି। ତ ଏବେ ଦେଇଦେବା ଆମ ଚିକେନ୍। ଚିକେନ୍ ତ ଧୁଆ ହେଇନା ରଖାହେଇଛି, କେତେ ବଢ଼ିଆ ସେ। ତା ଚିକେନକୁ ବଢ଼ିଆ ସେ ଭାଜିଦେବା ଆମେ। ତ ହଁ, ଦେଖନ୍ତୁ, ଚିକେନ୍ ତ ଅଲରେଡ଼ି ମୁଁ ସିଝିଗଲା ନା। ଏବେ ଦେବା ଲୁଣ। ତ ହଁ, ଦେଖନ୍ତୁ, ଏପର୍ଯ୍ୟନ୍ତ କିଛି ଦିଆହେଇନି, ମାନେ ପାଣି ଦିଆହେଇନି। ଚିକେନ୍ ଅଲମୋଷ୍ଟ ପାଣି ବାହାରି ସାରିଲା ନା। ଆଉ ଏବେ କ'ଣ ଦେବା? ହଳଦୀ ଚାଲନ୍ତୁ ଦେଇଦେବା। ହେଲା ଆମ ହଳଦୀ। ତାପରେ ହେଇଗଲା ଚିକେନ୍ ମସଲା। ତ ହଁ, ଟମାଟୋ ଆମ କେଡ଼େ ମଜାଦାର। ଯେହେତୁ ଆମେ ବସିଆ ବନେଇବା ଲୋକ, ଠିଆ ହେଇନା ବନେଇଲା ବି ବହୁତ ଅସୁବିଧା ବି ହେଉଛି। ଯାହା ବି ହଉ, ଆଡଜଷ୍ଟ ଚଳିଯିବା। ଆମେ ତ ଦିନିକା ମେହମାନ, ସବୁଦିନିକା ନାହିଁ। ତ ରୁମ୍ରେ ବି କେହି ନାହିଁ, ରୁମ୍ରେ ମୁଇଁ ଏକଲା, ସାହା ଭରସା ଆଉ କେହି ନାହିଁ। ତ ନୂଆ ପାଣି ଦେବା ଅଳ୍ପ। ତ ହଁ, ଦେଖ, ଚିକେନ୍ ପୁରା ଲଗେଇ ତେଲରେ ଭାଜି ହେଲା ପୁରା କେତେ ବଢ଼ିଆ ହେଇଗଲା। ତ ଚାଲନ୍ତୁ ଏବେ ଦେବା ପାଣି ଆମ। ତ ସାଙ୍ଗମାନେ ଦେଖନ୍ତୁ, ମୋ ଚିକେନ୍ ତ ଅଲରେଡ଼ି ସିଝି ସାରିଛି, ଅଳ୍ପ ପାଣି ଦିଆହେଇଛି। ତ ଚାଲନ୍ତୁ ଏବେ କ'ଣ କରିବା, ଢାମ୍ପି ଦେବା ଟିକେ। ତ ସାଙ୍ଗମାନେ ଦେଖନ୍ତୁ, ମୋ ଚିକେନ୍ କଷା କେତେ ବଢ଼ିଆ ହେଇଗଲା। ଏବେ କେତେ ମସ୍ତ ଦିଶୁଛି କଲର୍। ତ ଶୀଘ୍ର ଶୀଘ୍ର ଆସନ୍ତୁ କିଏ ଖାଇବେ ଯଦି। ତ ସାଙ୍ଗମାନେ ଦେଖନ୍ତୁ, ମୋ ଚିକେନଟା କେମିତି ହେଇଛି, ନିହାତି କମେଣ୍ଟରେ ଜଣେଇବେ।
ହେଲା ରେଡ଼ି। ଯେହେତୁ ଅଛି ଆମ ପାଖରେ ଡାଲି, ଆମେ ଯେହେତୁ ଅଛୁ 2 ଜଣ, ତ ହେଇଯିବ ସଫିସିଏଣ୍ଟ ମାଂସ ବନେଇଦେବା କରି। ତ ସାର୍ ଦେଖନ୍ତୁ, ମୁଇଁ ଗୋଡ଼ ହାତ ଧୋଇନା ଆସିଲା ଟିକେ, ଭାଇ ତ ବାଢ଼ି ଚାଲିନା। ଆଉ ଆମ ଥିଲା ଡାଲି, ସକାଳ ଡାଲି। ଆଉ ଦେଖନ୍ତୁ ଚିକେନ୍ କେତେ ଗୁଡ଼ା ସବୁ ଯାକ ମୋତେ ଥୋଇ ଦେଇଛି। ଭାଇ ଦେଖୁଛ କେତେ ନେଇଛି। ତ ଭାଇ ଯେହେତୁ ଖାଇଲେ ନା, ଭାଇ କେମିତି ହେଇଛି ଚିକେନଟା?
ବହୁତ ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ଫାର୍ଷ୍ଟ କ୍ଲାସ୍ ହେଇଛି।
ସତେ?
ହଁ।
ଯା ଭାଇ ତ ବଢ଼ିଆ ହେଇଛି ନା କହିଲା, ଖୁସି ହେଲା। ଆଉ ଭାଇ ଭିଡ଼ିଓ ବନାଇଲେ ତ ମନା କଥା, ଫିର ବି ମୁଁ ବନେଇ ଦେଇଛି।
ଧନିଆ ପତ୍ର ପଛେ ପକେଇଦେଲେ।
ପଛେ।
ତ ପାଛୁଳି ଦେଇଥିଲ।
ଯା ମନେ ନାହିଁ। ଆଉ ଆମେ ଗାଡ଼ି ଭିତରେ ବନେଇବା ଲୋକ ଭାଇ, ଗାଡ଼ି ଭିତରେ ବନେଇବା ଲୋକ। ଯଦି ବାହାରେ ବନେଇଲା, କିଚେନରେ ବନେଇଲା ଯେମିତି ହୁଏ। ତ ଚାଲନ୍ତୁ ଟେଷ୍ଟ କରିବା ବି ଆମେ ବି। ଚିକେନ୍ ମୋ ଅଧିକା ହେଇଗଲା। ଭାଇ ତାହେଲେ ସକାଳୁ ପାଶି ତ ନାହିଁ। ହଁ, କଣ ନାହିଁ।
ଭାତ ଆହୁରି ଅଛି।
ଚିକେନ୍ ଖାଇତେ ନା କାଇଁ ଗଲା ସାନା ପିସ୍ ବଢ଼ିଆ ହେଇଛି ମସଲା। ତ ସେମାନେ ଖାଇ ପିନା ପଳେଇ ଆସିଲି, ଆଉ ମୋ ବେଡ଼ସିଟ୍ ପାରି ସାରିଲି ନା, ତ ଚାଲିଲି ଶୋଇବା ପାଇଁ। ତ ଆପଣମାନେ ଭିଡ଼ିଓଟା ଦେଖୁଥାନ୍ତୁ, ଭଲ ଲାଗିଲେ କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରାଯିବେ, ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ତ ବାଏ ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ। ଦେଖା ହେବ କାଲକେ ଆଉ ଗୋଟେ ନୂଆ ଦମଦାର ବ୍ଲଗ୍ରେ। Bye bye, good night, tata, see you.